ମୁଁ ଲିଜା, ମୋର ଚ୍ୟାନେଲ ପ୍ରାଗତି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଳୁ ଚିଲି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଅତି ସହଜରେ ଘରେ ବନେଇ ପାରିବେ। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ସବୁ ଭିଡିଓର ନୋଟିଫିକେସନ ଆପଣ ପାଇପାରିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା।
ଆଳୁ ଚିଲ୍ଲି ବନେଇବା ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ସାଇଜ୍ କରିକି କାଟିକି ନେଇଛି। 5 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା, ଲୁଣ, 1 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 1 ପିଞ୍ଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କସୁରୀ ମେଥି, ଅଧା ଚାମଚ ଜିରା ପାଉଡର, ଗରମ ମସଲା ପାଉଡର। ଗୋଟେ ବଡ଼ ପିଆଜକୁ ମୁଁ ଏ ସାଇଜ୍ କରି କାଟି ନେଇଛି। କିଛି କଟା ଧନିଆ ପତ୍ର, ଲେମ୍ବୁ, 3ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି। 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। 10 କୋଳା ରସୁଣକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ହାଫ୍ ଇଞ୍ଚ ଆମ୍ବ ଅଦାକୁ ମୁଁ କାଟି ନେଇଛି। ପାଣି ମୁଁ ବସେଇ ନେଇଥିଲି, ଗରମ ହେଇଯାଇଛି। ବର୍ତ୍ତମାନ ପାଇଁ ଆଳୁକୁ ମୁଁ ସେଥିରେ ପକେଇ ନେବି। ଅଧା ଚାମଚ ଲୁଣ ମୁଁ ଏଥିରେ ଆଡ଼୍ କରି ନେଉଛି। ମୁଁ ଏବେ ଘୋଡ଼େଇ ନେଉଛି। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ 5 ମିନିଟ୍ ବସେଇଦେବା। ଆଳୁ 75% ସିଝିଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଆଳୁକୁ ଥଣ୍ଡା ପାଣିରେ ଛାଣି ନେବା। ମଇଦା ଆଉ କର୍ଣ୍ଣଫ୍ଲାୱାରର ମିକ୍ସକୁ ସିଝା ଆଳୁ ସାଙ୍ଗରେ ଆମେ ଏବେ ମିଶାଇ ନେବା। ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଛି। ଆମେ ଏବେ ଛାଣି ନେବା। ତେଲ ଗରମ ହେଇଗଲାଣି, ମୁଁ ଏବେ ଆଳୁକୁ ପକେଇ ନେଉଛି। 2ରୁ 3 ମିନିଟ୍ ମୁଁ ତାକୁ ଛାଣି ନେଇଛି। ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଗ୍ରେଭି ବନେଇବା ପାଇଁ ମୁଁ 3 ଚାମଚ ତେଲ ଆଡ଼୍ କରି ନେଉଛି। ତେଲ ତାତିଗଲାଣି, ମୁଁ ଏବେ କଟା ଅଦାକୁ ଆଡ଼୍ କରିଦେଉଛି। କଟା ରସୁଣକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜିଦେବା। ମୁଁ ଏବେ କଟା ପିଆଜକୁ ଆଡ଼୍ କରିଦେଉଛି। 1 ମିନିଟ୍ ପିଆଜକୁ ଭାଜିଦେବା। ଏବେ କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରିଦେଉଛି। 1 ମିନିଟ୍ କ୍ୟାପ୍ସିକମ୍କୁ ଭାଜିଦେବା। କ୍ୟାପ୍ସିକମ୍ ସିଝିବା ପାଇଁ ମୁଁ ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି। କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେଉଛି। ଆମ୍ବ ଅଦାକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଟିକେ ଫ୍ରାଏ କରିନେବା। 1 ଚାମଚ ଚିଲି ସସ୍ ମୁଁ ଆଡ଼୍ କରିଦେଉଛି। 1 ଚାମଚ ଟମାଟୋ ସସ୍ ମୁଁ ଆଡ଼୍ କରିଦେଉଛି। 1 ଚାମଚ ସୋୟା ସସ୍ ମୁଁ ଆଡ଼୍ କରିଦେଉଛି। ଅଧା ଚାମଚ ଜିରା ପାଉଡର ମୁଁ ପକାଇ ଦେଉଛି। ଅଧା ଚାମଚ ଗରମ ମସଲା ଆଡ଼୍ କରିଦେଉଛି। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି। ଟିକେ ଗୋଳେଇ ଦେବା। ଲେମ୍ବୁ ରସକୁ ମୁଁ ଆଡ଼୍ କରିଦେଉଛି। କସୁରୀ ମେଥିକୁ ମୁଁ ଏବେ ଆଡ଼୍ କରିଦେଉଛି। କଲର ଆସିବା ପାଇଁ ମୁଁ ଫୁଡ୍ କଲର ଅଳ୍ପ ଟିକେ ନେଇଛି। 1 ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ପାଣି କରିକି ଆଡ଼୍ କରିଦେଉଛି। ଆଳୁକୁ ମୁଁ ଆଡ଼୍ କରି ନେଉଛି। ଏବେ ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ରାଗ, ଖଟା, ମିଠା ଅଧିକ ପରିମାଣରେ ଦରକାର ଥିଲେ ଆପଣଙ୍କ ସ୍ୱାଦ ଅନୁସାରେ ଟମାଟୋ ସସ୍, ଚିଲି ସସ୍ ଆପଣ ୟୁଜ୍ କରିପାରିବେ। ଆଳୁ ଚିଲି ହେଇଗଲାଣି, ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଫାଇନାଲି ଆଳୁ ଚିଲି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଲାଗିବ। ନିଶ୍ଚିତ ଭାବରେ ଘରେ ଥରେ ଆପଣ ବନେଇକି ଟ୍ରାଏ କରନ୍ତୁ।